ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଶହୀଦନଗର ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଖୋଳତାଡ଼। ତେଣେ ନାଲକୋ ଛକରେ ଗେଷ୍ଟ ହାଉସ୍ରୁ ଯୁବକଙ୍କର ସନ୍ଦେହଜନକ ସ୍ଥିତିରେ ମୃତଦେହ ଉଦ୍ଧାରକୁ ନେଇ ହଇଚଇ, ସ୍ତ୍ରୀ ଦେଇଥିଲେ ନିଖୋଜ ଏତଲା। ରାଉରକେଲାରେ ଲଟେରୀ ନାଁରେ ଠକିଥିଲେ, ଧରିଲା ପୋଲିସ। ଆଜି ବି ହୋଇଛି ଅଭିଯୁକ୍ତଙ୍କର ଘରେ ରେଡ୍। ଗତକାଲି 25 ଲକ୍ଷ ଟଙ୍କା ସହିତ ଚାରି ଜଣଙ୍କୁ ଆରେଷ୍ଟ କରିଥିଲା ପୋଲିସ। ଜବତ ହୋଇଥିଲା ବଣ୍ଡଲ ବଣ୍ଡଲ ନକଲି ଲଟେରୀ। ସାତପଡ଼ା ବୁଲିବାକୁ ଯାଇ ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁ। ମୃତକ ଭୁବନେଶ୍ୱରରେ ଏକ କମ୍ପାନୀରେ କାମ କରନ୍ତି, ଘର ଝାଡ଼ଖଣ୍ଡ। ଚିଲିକା ମୁହାଣ ମୁହଁରେ ଗାଧୋଉଥିବା ସମୟରେ ଭାସିଯାଇ ମୃତ୍ୟୁ। ବାଘମୁଣ୍ଡା କୂଳରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଏତଲା ଦେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମା। କଟକ ମର୍କତନଗର ଥାନାରେ ଦେଲେ ପୁଅକୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଏବଂ ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା, ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ପାଇଁ 2 ପଇସା, ଏସି ଯାତ୍ରା ପାଇଁ ବି କିଲୋମିଟର ପିଛା 2 ପଇସା ବୃଦ୍ଧି। ନୂଆ ଦର ଆସନ୍ତା 26 ତାରିଖରୁ ଲାଗୁ।